ସରକାର କହୁଛନ୍ତି ବୃହତ ପାନୀୟ ଜଳ ପ୍ରକଳ୍ପ ଦ୍ୱାରା ପ୍ରତ୍ୟେକ ଘରକୁ ପାଇପ୍ ଯୋଗେ ପାଣି ଯିବ, କିନ୍ତୁ ବାସ୍ତବରେ ଚିତ୍ର ଦେଖିବାକୁ ଗଲେ ସମ୍ପୂର୍ଣ୍ଣ ଭିନ୍ନ। ସରକାର ଯୋଜନା ତ କରୁଛନ୍ତି, କିନ୍ତୁ ଗରିବ ଆଦିବାସୀମାନଙ୍କ ପାଇଁ ନୁହେଁ, ଠିକାଦାର ଆଉ ଯନ୍ତ୍ରୀମାନଙ୍କ ପାଇଁ। କଥାରେ ଅଛି ଆଜ୍ଞା, ଦୀପତଳ ଅନ୍ଧାର। ଆମେ କହୁଛୁ କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଯାତ୍ରା ପଞ୍ଚାୟତର କଥା। ଆମେ କେଉଁ ଗାଁ କଥା କହୁନୁ ଆଜ୍ଞା, ଆମେ କହୁଛୁ ପଞ୍ଚାୟତର କଥା। ଯଦି ପଞ୍ଚାୟତରେ ଏହିଭଳି ଅବସ୍ଥା, ତେବେ ଗାଁ ଗୁଡ଼ାକରେ କେଉଁଭଳି ଅବସ୍ଥାରେ ଥିବେ ଗ୍ରାମବାସୀ? ଏହି ଟାଙ୍କିଟିକୁ ଟିକେ ଦେଖନ୍ତୁ ଦର୍ଶକ ବନ୍ଧୁ। ଟାଙ୍କି ହେଉଛି ଆଜ୍ଞା, ଟାଙ୍କିକୁ ରାତି ପାହିଲେ ସକାଳ ହେଲେ ପଞ୍ଚାୟତବାସୀ ଦେଖୁଛନ୍ତି, କିନ୍ତୁ ଦେଖିବା 5 ବର୍ଷ ହେଇଗଲାଣି, କିନ୍ତୁ ପାଇପାରୁନାହାନ୍ତି ପାଣି। ଏତେ ବଡ଼ ପ୍ରକଳ୍ପ ଥାଇ ମଧ୍ୟ 3-4 କିଲୋମିଟର ଚୁଆକୁ ପାଣି ଆଣିବାକୁ ଯିବା ପାଇଁ ପଡ଼ୁଛି। ଚୁଆ ପାଣି ପିଇ ଛୁଆମାନେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସେପଟେ ନଳକୂପ ଗୁଡ଼ାକ ଅଚଳ ଅବସ୍ଥାରେ ପଡ଼ି ରହିଛି। ଯେତେ ଗୁହାରି କଲେ ମଧ୍ୟ ମରାମତି ହୋଇପାରୁନାହିଁ। ପାଣିଟାଙ୍କି ସମସ୍ୟାକୁ ନେଇ ପଞ୍ଚାୟତ ସରପଞ୍ଚଙ୍କୁ ଜଣାଇବା ସହ ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି ଗ୍ରାମବାସୀ। କିନ୍ତୁ ବିଡିଓଙ୍କ ଅଜବ ଯୁକ୍ତି, କହୁଛନ୍ତି ତୁମ ଗାଁରେ ପାଇଖାନା ହୋଇନାହିଁ, ତେଣୁ ପାଣି ଟାଙ୍କି ଏମିତି ରହିଛି। ପିଓ ମଧ୍ୟ ଉତ୍ତର ରଖିଛନ୍ତି, ଟାଙ୍କି କାମ ସରିନି। କେମିତି ଗାଲୁଆମି କଥା କହୁଛନ୍ତି ପିଓ ମହାଶୟ, ଦେଖନ୍ତୁ ଦର୍ଶକ ବନ୍ଧୁ। ପାଣି ଟାଙ୍କି ହେବାର 5 ବର୍ଷ ହେଲାଣି। ପିଓ ଆଜ୍ଞା, ଆଉ କେତେ ବର୍ଷ ହେଲେ କାମ ସରିବ କି ଆଜ୍ଞା? ଠିକ୍ ଅଛି, ଆପଣ କଥା କାମ ସରିନି, ତାହେଲେ କ'ଣ ପାଇଁ କଲର ମାରିକି ଚହଟ ଚିକଣ କରାଯାଉଛି, ଯାହାଫଳରେ ଗ୍ରାମବାସୀ ବିରୋଧ କରୁଛନ୍ତି? ଏକଥା ଆମେ କହୁନୁ ଆଜ୍ଞା, କହୁଛନ୍ତି ଗ୍ରାମବାସୀ। ଯଦି ପାଣି ଟାଙ୍କି ଥାଇକି ଆମେ ପାଣି ଟିକେ ପାଇପାରିବୁ ନାହିଁ, ତାହେଲେ ଟାଙ୍କିକୁ କଲର ମାରି ଚହଟ ଚିକଣ କରିକି ଲାଭ କ'ଣ ବୋଲି ଗ୍ରାମବାସୀ ପାଣି ଟାଙ୍କିକୁ କଲର ମାରିବାକୁ ବିରୋଧ କରିବାର ଦେଖିବାକୁ ମିଳିଛି। ବାକି ରହିଲା ନ୍ୟୁଜ୍ ପ୍ରସାରଣ ପରେ ସମସ୍ୟାର ସମାଧାନ ହୋଇପାରୁଛି କି ନାହିଁ।
ମା, ଆପଣଙ୍କର ପରିଚୟଟା?
ମୋ ନାଁ ହେଉଛି ସବିତା ପ୍ରଧାନ। ଆମ ଘର ହେଉଛି ଯାତ୍ରା, ଆମର ପଞ୍ଚାୟତ ବି ହେଉଛି ଯାତ୍ରା। ମୁଁ ଜଣେ ଯାତ୍ରାର 4 ନମ୍ବର ୱାର୍ଡ଼ ମେମ୍ବର। ଆମର ସବୁ ନଳକୂଅ ବି ଭାଙ୍ଗି ଯାଇଛି। ସେଇଥିପାଇଁ ମୁଁ ଦେଖିଲି କଲର୍ ମାରୁଥିଲେ। ତାପରେ ଆସିକି ପଚାରିଲି, ତୁମର କଣ୍ଟ୍ରାକ୍ଟର କିଏ କହିଲି ବେଳକୁ ସେମାନେ ଆମର କଣ୍ଟ୍ରାକ୍ଟର ନାହିଁ କହିଲେ। ତାପରେ ମୁଁ କହିଲି, ଆମର ତ ଏଠି ପାଣି ଚାଲୁନି, ଆଉ ତାହେଲେ ପାଣି ଚାଲୁନି, ଏଠି କଲର୍ ମରା ଯାଉନି କହିଲି ମୁଁ।
ତ ମାନେ ଟାଙ୍କି ହେଇଛି କିନ୍ତୁ ପାଣି ଛାଡ଼ା ଯାଉନି?
ନାଇଁ, ପାଣି ଛାଡ଼ା ଯାଉନି। 5 ବର୍ଷ ହେଇଗଲା ତିଆରି ହେଇଛି, ପାଣି ଛାଡ଼ୁନାହିଁ।
ତ କାହା କାହା ପାଖରେ ଅଭିଯୋଗ କରିଥିଲେ?
ଆମେ ପଞ୍ଚାୟତ ସରପଞ୍ଚ ପାଖରେ ଅଭିଯୋଗ କରିଥିଲୁ। ତାପରେ ବିଡ଼ିଓ ପାଖକୁ ବି ଯାଇଥିଲୁ। ବିଡ଼ିଓ କହିଲେ, ଯେ ପର୍ଯ୍ୟନ୍ତ ପାଇଖାନା ହେଇନି ତୁମ ଗାଁରେ, ସେ ପର୍ଯ୍ୟନ୍ତ ତୁମ ଗାଁରେ ପାଣି ଦିଆହେବନି କହିଲେ।
ଯଦି ପାଣି ଦିଆହେବନି, ପାଇଖାନା ହେଇନି ବୋଲି ତ କଲର କ'ଣ ପାଇଁ ମାରୁଛନ୍ତି?
ସେଇଥିପାଇଁ ମୁଁ କଲର୍ ମାରିଲା ବେଳକୁ ଆସିକିରି ଅଭିଯୋଗ କଲି, କଲର୍ ମରା ଯାଉନାହିଁ, ଏଠି ତ ପାଣି ଉଠା ହେଉନି, ଆଉ ତାହେଲେ କଲର୍ ମରା ବନ୍ଦ କରନ୍ତୁ କହିଲି ମୁଁ।
ଆପଣଙ୍କର ପରିଚୟଟା ଆଜ୍ଞା?
ମୋ ନାଁ ଚନ୍ଦ୍ରଶେଖର ସରେନ, ପିଓ ଯାତ୍ରା ଜିପି।
ଯେଉଁ ଆଜି କଲର ମାରା ହେଉଥିଲା, ଯେଉଁ ପାଣି ଟାଙ୍କିକି ବିରୋଧ କରୁଛନ୍ତି, ତ ପାଣି ଚାଲୁନାହିଁ ବୋଲି କହୁଛନ୍ତି, ତ କ'ଣ ହେଇଛି?
ନା, ସେଟା କ'ଣ ହେଇଛି, ପୂର୍ବରୁ ଏଇଟା ଦେଇନାହାନ୍ତି। ଆମର ଦୁଇଟା ଅଛି PWS, ଗୋଟେ ଚାଲିଛି ସେ ଯେଉଁ ସ୍କୁଲ ପାଖଟା ଯେଉଁଟା, ସେଇଟା କଣ୍ଟିନ୍ୟୁ କରୁଛି। ଏଇଟା ତାର ମେସିନ୍ ଖରାପ ଅଛି, ତେଣୁ ଦେଇନାହାନ୍ତି ନୂଆ ମେସିନ୍।
ଯେହେତୁ ଟାଙ୍କି ହେଇଛି କିନ୍ତୁ ମେସିନ୍ କ'ଣ ପାଇଁ ସେଟା ଦେଇନାହାନ୍ତି?
ଏଇଟା ବହୁତ ଦିନରୁ ଦେଇନାହାନ୍ତି, ଯେବେ ଷ୍ଟାର୍ଟ କରିଥିଲେ।
ଆଜି କଲର ମାରା ହେଉଛି, ତ ସେ ଟାଙ୍କିକି ସେମିତି କିଛି
ତ ଫାଇନାଲ୍ ସରିନି ଏଟାର ଆଉ।
କେବେ ଫାଇନାଲ୍ ଆସିବ? ତ 5 ବର୍ଷ ହେଲାଣି।
ହେବ ଆଉ କ'ଣ କରିବା।
କ'ଣ କହିବେ, ଆ ପ୍ରତି କିଛି ଆପଣ ପଦକ୍ଷେପ ନେବେ କି?
ନେବା ଆଉ।
କେବେ ନେବେ?
ଏଇ ଅଳ୍ପ ଦିନ ଚେଷ୍ଟା କରୁଛି ମୋର ଉଚ୍ଚସ୍ତରୀୟ କର୍ମଚାରୀଙ୍କୁ ମାନେ।
ଯେହେତୁ ଟାଙ୍କି ହେଇପାରୁନି, କିନ୍ତୁ ଟାଙ୍କି ହେଇଛି ଯାତ୍ରା ଗାଁରେ, କିନ୍ତୁ ଲୋକ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଟାଙ୍କିଟା ହେଇଛି, ପାଣିଟା କ'ଣ କି ଆମର ସେ ଯେଉଁ ମେସିନ୍ଟା ପାଇଁ ଟ୍ରବୁଲ୍ ହେଉଛି।
ଟାଙ୍କି ହେଇଛି, ଏତେ ବଡ଼ ପ୍ରୋଜେକ୍ଟ, କିନ୍ତୁ ମେସିନ୍ଟା ପାଇଁ କାମ ଲୋକମାନେ ପାଣି
ମେସିନ୍ ପୁରା ଖରାପ ହେଇଯାଇଛି ଆମର, କ'ଣ କରିବା। ସେ ମେସିନ୍ଟା ତା ସହିତ ଆହୁରି ଗୁଡ଼ିଏ ବି ଖରାପ ହେଇଯାଇଛି, ତାକୁ ପୁଣି ସଜ କଲେ।
ତାର ସୁବ୍ୟବସ୍ଥା କେବେ ହେଇପାରିବ?
ତେଣୁ ସବୁ ବ୍ୟବସ୍ଥା କେବଳ ନୂଆ GPDP action plan ପୂରେଇକି ତାକୁ କଣ୍ଟିନ୍ୟୁ ରନିଂ କରାଯିବ ହେଲା।
ଆକୁ ଆ ବିଷୟରେ ବିଡ଼ିଓ ପାଖରେ କିଛି କମ୍ପ୍ଲେନ୍ କରିଥିଲେ?
ବିଡ଼ିଓଙ୍କୁ ତ ନୁହଁ, ସେ ଆମର ଇଏ ସାର୍ଙ୍କୁ ଜଣେଇଥିଲୁ, ଆମର ଯେଉଁ ଜଳ ଇଏରେ ଅଛନ୍ତି କ'ଣ ସୁରେନ ସାର୍ଙ୍କୁ କହିଥିଲୁ।
କ'ଣ କହିଲେ ସେଟା?
କହିଲା ଗୋଟେ ଚାଲୁଛି, ଏଇଟା ତ ଟ୍ରବୁଲ୍ ଅଛି, ୟା ପାଇଁ ବ୍ୟବସ୍ଥା କରିବା ହେବ ଆଉ।
କେବେ କେମିତି କିଛି କହିଥିଲେ ନା ଏଇଭଳିଆ କେବଳ ଖାଲି କରିବା କହିଲେ?
ବାର ଦୁଇଥର କହିଥିଲି, ତେବେ କରିବେ କହିଛନ୍ତି।
ହୁଁ।
ତାପରେ ଏମିତି ଚାଲିଛି ଆଉ।
ମୋ ନାଁ ହେଉଛି ମାଲପା ଦେହୁରୀ, ମୋର ଘର ହେଉଛି ଯାତ୍ରା।
କ'ଣ ହେଇଛି ଆଜି ଟାଙ୍କିକି କଲର?
ଆମର ପାଣିର ସମସ୍ୟା ବେଶୀ ହେଉଛି, ଲୋକମାନେ ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ନଳକୂଅ ବି ଖରାପ ହେଇ ପଡ଼ିଛି, ଉପର ଟାଙ୍କି ବି ପାଣି ଛାଡ଼ୁନି। ସେଥିପାଇଁ ଆମେ ଅଭିଯୋଗ କରୁଛୁ ଯେ ଆମର ପାଣି ଠିକ୍ସେ ଟାଙ୍କିରେ ଉଠେଇକି ଛଡ଼ାଯାଉ। ନଳକୂଅ ବି ଯେଉଁ ଅଚଳ ହେଇ ପଡ଼ିଛି ତାହା ବି ରିପେୟାର କରାଯାଉ।
ସରପଞ୍ଚ ବା ବ୍ଲକ ପ୍ରଶାସନ କିଛି ଶୁଣୁନି ଆ କଥା?
ନାଇଁ, କିଛି ଶୁଣୁନାହାନ୍ତି। ଆମେ ନଳକୂଅ ପାଇଁ ପଞ୍ଚାୟତରେ ବହୁତ ଦିନ ହେଲାନି ଆମେ ଜଣେଇଛୁ, ଆଜି ପର୍ଯ୍ୟନ୍ତ ନଳକୂଅ ବି ରିପେୟାର ହେଇପାରୁନି।
କ'ଣ କହୁଛନ୍ତି ସବୁ?
ପାଣିର ଅସୁବିଧା ଯେହେତୁ ହେଇଛି, ଆଉ ନଳକୂଅ ବି ରିପେୟାର କରାଯାଉ, ପାଣି ବି ଉପର ଟାଙ୍କିକୁ ଉଠେଇକି ଛଡ଼ାଯାଉ।
ବିଡ଼ିଓ ପାଖକୁ ଯେତେବେଳେ
ସୁମି ବେହେରା। ଏଇ ପାଣି ଅସୁବିଧା ହେଉଛି, ସେଥିପାଇଁ ଆମେ ଏଇ କଲର୍ ମାରିବାକୁ ବି ବନ୍ଦ କନୁ। ତାପରେ ଟ୍ୟୁବୱେଲ୍ ବି ଭାଙ୍ଗିଛି। ଟ୍ୟୁବୱେଲ୍ ଗୋଟେ ଟ୍ୟୁବୱେଲ୍ରେ ଗୋଟେ ସାହି ଲୋକ ପାଣି ପାଉନାହିଁ ବେଳେ, ସେଥିପାଇଁ ଟ୍ୟୁବୱେଲ୍ ବି ସଜାଡ଼ ହେଉ, ତାପରେ ପାଣି ବି ଏଠି ଉଠୁ।
କେତେ କ'ଣ ଅସୁବିଧାରେ ଚଳୁଛନ୍ତି ପାଣି ନଥିବାରୁ?
ବହୁତ ଅସୁବିଧା, ମାନେ ପାଣି ଖାଇବା ପାଇଁ ପାଉନାହାନ୍ତି। ତାପରେ ନଦୀ ଯାଉଛୁ ପାଣି ପାଇଁ, ଚୁଆ ଅଛି, ଚୁଆ ଖୋଳିକିନା ଆଣୁଛୁ। ତାପରେ ଖୋଜି ଖୋଜି ପାଣି ଆଣୁଛୁ। ଆଉ ପାଣି ବହୁତ ଦୂର ହେବ, 1 କିଲୋମିଟର।
ନଦୀ କେତେ ଦୂର ହେବ? ଗୋଳିଆ ପାଣି ପିଇ ତ ପିଲା ଛୁଆମାନେ ପୁରା ରୋଗରେ ଆକ୍ରାନ୍ତ ହେଉଥିବେ।
ହେବେ। ଆଉ ଛୁଆମାନେ ତ ସ୍କୁଲରୁ ଆଣିଥିନୁ ଯେ ଖାସ ସର୍ଦ୍ଦି ଥଣ୍ଡା ହେଇଗଲା, ମେଡ଼ିକାଲ ନେନୁ, ତାପରେ ସ୍କୁଲ ନେଇ ଛାଡ଼ିନୁ।
Bureau report, Googly News.